ମୁଁ ଚାଷୀ ଘର ଛୁଆ, ଗାମୁଛା ପିନ୍ଧିକି କଥା ମୁଁ ଦଉଛି ବେବି, ଆମ ଧାନ ରୁଆ ହେଲେ ତମ
ଆଉ ଟିକେ ଆଗରୁ ଶିବୁନା ବାବା ଆମକୁ ଚିଡ଼ଉଥିଲା।
ମାମୁଁ ସବୁବେଳେ ମାଇଁ ପୁରା ଜାଣିଛ ମା।
ଇଏ ନାଜଇଲେ।
ବଢିଆ କ୍ୟୁଟ୍ ଛୁଆ ଦେଇ ଯାଇଛନ୍ତି ଆଉ ନା। ସେ ଛୋଟିଆଟା ଯୋଉଟା ଫାଷ୍ଟ ଆଣିଥିଲ, ତା ନାଁଟା ମୁଁ କ'ଣ ରଖିଛି ଜାଣିଛ ନା ନାଇଁ? ଆଜିଠୁ ତା ନାଁ ଦିଆହେଲା
ମାଟି ମାଟି ମାଟି, ସୁନା ଝରେ ରୂପା ଝରେ।
ମାଟିରେ।
ଆଗରୁ ଯୋଉ ମୁଢ଼ି ଆସୁଥିଲା ଟିକେ ଟାଣୁଆ ଟାଣୁଆ, ଟିକେ ନୁଣି ନୁଣି ଲାଗେ, ସେ ମୁଢ଼ି ଆଉ ଆସୁନି।
ନା, ସେ ଯେତେବେଳେ ଯୋଉଟା ଚାଉଳ ବାହାରିଲା ନା।
ଚନ୍ଦନ ସାଥୀ ସରିନି ଲାଜ ସରି ଯାଉଛି ରାତି।
ଫେଡ଼ିରେ ତୁମର।
ଇଏ କଣ ଫେଡ଼ିଲେ କହୁଛି କିରେ?
ଶୁକୁଟାର ପାଟି ଲାଗୁଛି ଜନ୍ମରୁ ଯୌବନ।
ଆଗ କାଳିଆ ଜିନିଷ ଆଉ ଖୋଜିଲେ ଏବେ ମିଳିବାର ଚାନ୍ସ ନାହିଁ। କ'ଣ ଖାଉଛୁ ଏଠି ବସିକି? ପରଟା ଚା। ଆଜି ପରଟା ହେଇଥିଲା ଘରେ? ହଁ, ଦଉନୁ। ଦେଖୁନାହାନ୍ତି, ସେ କୋଉ ପଟେ ଓହ୍ଲେଇକି ଆସୁଛି। ଭଲ ବାଟରେ କ'ଣ ଆସିବ ପିଣ୍ଡା ବାଟେ, ତଳ ପଟେ ଓହ୍ଲେଇକି ଆଉଛି। କ'ଣ କହିବ ଏଇ ଚୁଙ୍ଗୁଡ଼ିକି? ଟିକେ ସାଙ୍ଗମାନଙ୍କୁ ହରିବୋଲ ପକେଇ ଦଉନ। ଆଉ ନମ ନମ, ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ପାଖାପାଖି ସେଇ 10:30 ପାଖାପାଖି ବାଜିଲାଣି। ତ ଜଷ୍ଟ ଏବେ ଗାଧୁଆ ପାଧୁଆ ସରିଲା। ତ ଚାଲନ୍ତୁ, ଭୋକ ମାନେ ପୁରା ଅଲଗା ପ୍ରକାର, ପେଟା ଘଣ୍ଟେ ବାଡ଼େଇବା ଯିବା। ବେବି ସକାଳୁ ସକାଳୁ ପରଟା ଚାହା ନା ଦେଇ ଦାନ୍ତ ଘଷି ଗାଧେଇକି ଆୟୁଷ କାମ ତୁଟେଇକି ପରଟା ଚାହା ପେଟେ ବାଡ଼େଇ ଦେଇଛି। ଆଜି ପରଟା କୋଉଥିପାଇଁ କି ହେଇଥିଲା?
ଆଉ ସୋମବାର ତ ପରଟା ହେଇଛି।
ତ ମୋ ପାଇଁ ବି ପଳେଇ ଆସିଲା ଗରମା ଗରମ ପରଟା ଆଉ ତା ସହିତ ଚାହା। ଆଉ କାଲି ଭୋଜିଠୁ ସୁନୀଲ ଭାଇର ଦେଖା ନାହିଁ, କାହିଁକିନା ଯେହେତୁ ଭୋଜି ଲେଟ୍ରେ ସରିଲା, ବର୍ଷା ବି ଚାଲିଥିଲା, ଭାଇମାନେ ସେଇ ବର୍ଷାରେ ବର୍ଷାରେ ପଳେଇଛନ୍ତି, ଆଉ ତାଙ୍କର ଦେଖା ସାକ୍ଷାତ ନାହିଁ କି ଫୋନ୍ ଫାନ୍ ନାହିଁ। ତ ଚାଲନ୍ତୁ, ଖାଇ ପିଇ ଦେଇକି ଡାଇରେକ୍ଟ ଯିବା ସୁନୀଲ ଭାଇ କତିକି, ଦେଖା ସାକ୍ଷାତ କରିକି ଆସିବା। ଆଉ ହୟ ସୁନୀଲ ଭାଇ, ମୁଁ ତମ ଘରେ ଯାଇ ଖୋଜୁଛି, ଦେଖିଲା ବେଳକୁ ତମେ ଆସି ବିଲରେ।
ସକାଳୁ ରେଡି, ବିଲରେ ଚାଷ ବାସ ହଉଛି ଟିକେ ଆଉ।
ଆଜି ଧାନ ରୁଆ ଚାଲିଛି ତାହେଲେ? ସୁକୁଟାକୁ ବି ସାଥିରେ ଧରି ପଳେଇ ଆଇଛ?
ସୁକୁଟା ଆଜି ପୁରା ରୋଇକି କାଛି ଦଉଛି ଆ ଭିତରେ, କାଛି ଦଉଛି ଆ ଭିତରେ।
क्या बात है सर, क्या बात है सर।
ଢାଙ୍କି ସାରିଲାଣି, ଗୋଟେ ଗୋଟେ ବାଛିକି ରହୁଛି। ଆରେ ଏମିତି ତ ଧରିବ, ରହିବ, ପୋତିଦବ, ସେ ବାଛି ବାଛି ରହୁଛି।
ଆଉ ସେ କଡ଼ରେ ସେ ନୂଆ ଲୋକଟା କିଏ? ହାଁ, ମାମାକୁ ବି ଆଜି ଧରି ପଳେଇଛ?
ସବୁ ଆଜି ସବୁ ଏଇଠି।
କେତେ ଏକର ଖଣ୍ଡେ ରହିଲାଣି?
ଗୋଟେ ଏକର 2 ଗୁଣ୍ଠେ ଖଣ୍ଡେ ରୁଆ ଚାଲିଛି।
ଗୋଟେ ଖଣ୍ଡେ, ଆଉ ବାକି ସରିଗଲାଣି?
ଆଉ ସବୁ ସରିଗଲାଣି।
ଆଉ ମାମା ବିଲ ରହିଯାଉଛି ଟି? ମାମା ପୁରା ଏକ୍ସପର୍ଟ ଆଉ।
ମାମା ଚୁଡ଼ା କଦଳୀ ଖାଇକି ଆଇଛନ୍ତି। ଚୁଡ଼ାକୁ ଦେଶୀ କଦଳୀ ଆଣିଥିଲେ, ସେ ଚକଟି ଦାବି ଦାବି ଚୁକୁଟା ଦାବି ସେଇଥିରେ ରହୁଛନ୍ତି ସବୁ। ଦେଖ ତ, ଏକା କଲର।
ତାହେଲେ ଚୁଡ଼ା କଦଳୀ ଖାଇକି ସମସ୍ତଙ୍କର ବଳ ପଳେଇ ଯାଇଛି।
ଘାଣ୍ଟି ଦେବନି। ଏ ଭଲସେ ରୁହ, ବାଲି ଫାଲି କେହି କିଛି ଛାଡ଼ିବନି, ଡାଙ୍ଗ ଡୁଙ୍ଗା ସବୁ ରହିବ।
ଆଜି କେତେ ଦିନ ପରେ ଟିକେ ତଳି ରୁଆ ଦେଖିବାକୁ ମିଳୁଛି। ଆଗରୁ ଯେତେବେଳେ ମୁଁ ମାମୁଁ ଘରେ ପଢ଼ୁଥିଲି ହେଲା, ସେତେବେଳେ ମାମୁଁ ଘର ସାଙ୍ଗେ ମୁଁ ବିଲକୁ ଯାଏ। ମାନେ ମୋତେ ସେଗୁଡ଼ା ଆସେନି, ମାନେ ମୁଁ ଖାଲି ଯାଇ ଦେଖା ଦେଖି କରେ। ଆଉ ବିଲରେ ଲୋକ ପଡ଼ନ୍ତି କାମ କରିବା ପାଇଁ ହେଲା, ସେଗୁଡ଼ା ସବୁ ଯାଇ ଦେଖା ଦେଖି କରିକି ଆସେ। ଆଉ ତାକୁ ଆଜି କେତେ ଦିନ ପରେ ସୁନୀଲ ଭାଇର ସାଙ୍ଗେ ମାନେ ଦେଖା ଦେଖି କରିକି ଭଲ ଲାଗୁଛି ଟିକେ। ଆଉ ସୁକୁଟା ଦେଖନ୍ତୁ, ସୁକୁଟା କେମିତି ସେ କଡ଼ରେ ପେଲି ହେଇଗଲାଣି। ଏ ଶିବୁ ନା, ସୁକୁଟା କାହିଁ ଏମିତି ପେଲି ହେଉଛି କିରେ?
ତା ଜୀବନ ତ ସେ ଧଣିଆ। ଆଉ କଣ ପେଲି ହବନି? ଆଉ କଣ ପେଲି ହବନି? ଦେଖିଲେ ସେ କେମିତି ଦେଖାଯାଉଛି ରୁଆଳି ଆଉ।
ଆକ୍ଚୁଆଲି ସୁନୀଲ ଭାଇ, ତମେ ଯେତିକି ଚାଷୀ ଭଳିଆ ଦେଖାଯାଉନ, ସୁକୁଟା ଆମର ସେତିକି ଚାଷୀ ଭଳିଆ ଦେଖାଯାଉଛି।
ଡବଲ ଚାଷୀ।
ଡବଲ ଚାଷୀ।
ଡବଲ ଚାଷୀ।
ଚୁଡ଼ା କଦଳୀ ଖାଇକି ଆଇଛି ବାପା ରୋଇବାକୁ ଧାନ ଆଉ।
ଚାଷ କରି କରି ତାଙ୍କର ଆଜି ଏଇ ଅବସ୍ଥା, ଚାଷ କରି କରି ଏଇ ଅବସ୍ଥା।
ଆଚ୍ଛା ମାମା, ଧାନ ରୋଇ ଯାଉଛି ଟି?
ଆଉଛି ଭଲ ଅଛି।
ଚୁଡ଼ା କଦଳୀ ବାଡ଼େଇଛ। ଆଉ କ'ଣ ହାଲଚାଲ ଭଲ?
ଭଲ।
କ'ଣ ପ୍ରୋଗ୍ରାମ ସରିଗଲା, ତମ ଘରକୁ ପଳେଇଥିଲ?
ଘରକୁ ପଳେଇଥିଲି, କାମ ଥିଲା ଆଉ ରୁଆ ରୁଇ ହେଉଥିଲା।
ତମର ବି ଧାନ ରୁଆ ରୋଇ ଚାଲିଥିଲା। ଆଜି ଆସିକି ସୁନୀଲ ଭାଇକି ସାହାଯ୍ୟ।
ହଁ।
ଆଉ ଆମର କେତେ ଭୋଜି ଭାତ ଗଲା, ତମକୁ ଖୋଜା ପଡ଼ିଲା, ଦେଖିଲା ବେଳକୁ ମାମା ନାହିଁ। ତ ଅନିଲ ମୁଁ ସବୁବେଳେ ପଚାରେ, ମୁଁ କହିଲି ଅନିଲ ମାମା କୁଆଡ଼େ ଗଲେ? ନା ମାମା ଘରକୁ ପଳେଇଛି, ତାଙ୍କର କ'ଣ କାମ ଚାଲିଛି, ଧାନ ରୁଆ ଫୁଇ ସବୁ ଚାଲିଛି, ଏଇଭଳିଆ କଥା। ଆଉ ତାହେଲେ ସେଇଥିପାଇଁ ଘରକୁ ପଳେଇଥିଲ।
ଦେଖିଲା ମାମା ପୁରା ଧରିକି ତଳି ପୁରା ବାନ୍ତିଆରେ ଗୁନ୍ଥି ପକଉଛନ୍ତି ଆଉ।
ମାମା ଏକ୍ସପ୍ରେସ୍ ଟୋକାଟା ଆଉ ସେମିତି କହିଲେ ହବ?
ମୁଁ ଚାଷୀ ଘର ଛୁଆ, ଗାମୁଛା ପିନ୍ଧିକି କଥା ମୁଁ ଦଉଛି ବେବି, ଆମ ଧାନ ରୁଆ ହେଲେ ତମକୁ ତମକୁ ଗୋଟେ ବସ୍ତା ଧାନ ଦେବି।
ରୁଆ ସୁନିଲ ଭାଇ, ସୁକୁଟା ଧାନ ରହିବ କ'ଣ, ତା ବାହାଘର ପରେ ଧାନ ବସ୍ତା ଶ୍ୱଶୁର ଘରକୁ ଦବ ବୋଲି ଆଗୁଆ ଚିନ୍ତା କରିସାରିଲାଣି। ଧାନ ପଛେ ନ ଫଳୁ।
ଧାନ ନ ଫଳି ଧାନ ବସ୍ତା ଦେଇ ସାରିଲାଣି, ଆଉ କଣ କହିବୁ? ଆଇ ବିଲରେ ଧାନ ହେଇଗଲା, ତାପରେ ବସ୍ତା ଦବା ପାଇଁ ଚିନ୍ତା କରିବ।
ତମେ କଥା ଦେଇଦେବନି ବସ୍ତା ନହେଲେ।
ମାଟି ମାଟି ମାଟି, ସୁନା ଧରେ ରୂପା ଧରେ, ମାଣିକ ଆଖିରୁ ପଡେ, ମାଟିର ମଣିଷ ଆଜି ଗଲା କି ହସି ହସି।
ମାଟିରେ
ତୁଳା ଭଳିଆ
ତଳି ରୋଇଦେଲି,
ତୁଳା।
ତଳି ରୋଇଦେଲି।
ଆରେ, ଏମିତି କଣ ହଉଛ, କେରଣ୍ଡିଆ ମାଛ?
ଲାଷ୍ଟ ଶୁକୁରା ବି ପାଣିରେ ବୁଡ଼େଇଦେଲ, ଛାଡ଼ିଲନି। ଆକ୍ଚୁଆଲି ଅନିଲେଇ, ସୁନୀଲ ଭାଇ ତଳି ରହିଲା ବେଳେ ଦେଖାଯାଉଛି। ଆଁ, ପୁରା କାଦୁଅ ଫାଦୁଅ ନେସି ହେଇ କ'ଣ ସେ ହେଲାଣି କହୁନ। ଆଉ କେତେ ଖଣ୍ଡ ରୋଆ ହବ ଏଇ ବିଲଟା ନା ଆଉ ଅଛି?
ନାଇଁ, ଏତିକି ସଇଲା, ଆଉ ସବୁ ସରିଯାଇଛି।
ଏତିକିରେ ସଇଲା। ହଉ, ତମେ ସାରି ସୁରିକି ଆସ।
ରେଡି ହେଇକି ଆସ, ଆମେ ଅଛୁ ଏଇଠି।
ହଁ। ମୁଁ ଟିକେ ଘରେ ଟିକେ ସଉଦା ପତ୍ର ଦେଇଦେଇକି ଆସେ। ଆଁ, ହଇରେ ସୁକୁଟା, ସେଠି ସୁନୀଲ ଭାଇ ଆମର କଷ୍ଟ କରିକି ତଳି ରହିବାରେ ବ୍ୟସ୍ତ।
ମତେ ତ ପାଣିରେ ପକେଇଦେଲାଣି କାଦୁଅ।
ତୁ ଏଠି ଆସିକି ଗଡ଼ିଆରେ ଗାଧଉଛୁ।
ଗାଧେଇବିନି ଏମିତି। ଓହୋ, କି
ଆର ରଜ ଆଉ।
ଆମର 4 ଗୁଣ୍ଠ ଅଛି, ରହିବ।
ଆରେ ଛୋଟ ଭାଇ କଣ ପଚାରୁଛି, 4 ଗୁଣ୍ଠ ରହିପାରିବ?
ପଙ୍କ ପଙ୍କ।
ଆଉ କଣ ଖାଇବା ପିଇବା ହେଇଛି ଟି?
ହଁ, ରେଡି।
ଆଉ କୁଆଡ଼େ ଚାଲିଲ ହେଲେ?
ଯାଉଛି ପାଣ୍ଡରା।
ପାଣ୍ଡରା। କୋଉ ଭଡ଼ା ଅଛି ଆଜି?
ମୂର୍ତ୍ତି ଭଡ଼ା।
ଗଣେଶ ପୂଜା ମୂର୍ତ୍ତି। ଏ ଯେ ପୂଜା ସିଜିନ୍ ଆସିଗଲା ଆଉ, ହେଲେ ଭଡ଼ା ଖୋଲିଯିବ ତମର ଆଉ।
କୁଆଡ଼େ ଚାଲିଲ?
ଚାଲି ଟିକେ ଅଙ୍ଗନବାଡ଼ି, ଟିକେ ଅଣ୍ଡା ଛତୁଆ ଟିକେ ପୁଅର ମିଳୁଛି ତ, ନେଇକି ଆସିବି ଆଉ।
ନେଇଯାଇଛି।
ଆଉ ଘର ପାଇଁ ଟିକେ ହାଲକା ଫୁଲକା ସଉଦା ବି ଆଣିବାର ଅଛି, ଆଣିକି ଦେଇକି ପୁଣି ଆସୁଛି ସୁନୀଲ ଭାଇ ଘର ନେଇକି। ଭାଇ ଏଠି ଖଟି କରୁନ୍ତି ଆଉ।
ବଢିଆ ରୁଆଳି।
ଧାନ ରହୁଛନ୍ତି, ଖଟି କରୁଛନ୍ତି।
ଅଛି, ରହି ଦଉନା। ହଁ, ପାଣି ସାଇଁ ସାଇଁ ଯାଉଛି, ସାଇଁ ସାଇଁ। ହଉ, ଥାଉ, ମୁଁ ଯାଉଛି।
ହଉ, ବାଇ ବାଇ। ଫେରିଲେ ତୁମର।
ଷୋଲ ରାଗ।
ଏ ବାଘ ଖୋଳ ଦେଇନାହାନ୍ତି ନା, ଟିକେ ଯଦି ଇନବାଲାନ୍ସ ହେଇଯିବ, ଛିଡ଼ି ପଡ଼ିବ।
ଛିଡ଼ି ପଡ଼ିବ।
ତ ଯାହା ହଉ, ଅଙ୍ଗନବାଡ଼ି କାମ ତୁଟିଲା। ତ ଏବେ ଚାଲିଲି ଘରକୁ, ଅଣ୍ଡା ଛତୁଆ ସବୁ ଥୋଇବି। ପୁଣି ସୁନୀଲ ଭାଇ କହିଛି ଆସିକି ଟିକେ ମୋ ପାଖେ ଦେଖା କରିବ। ପୁଣି କ'ଣ ସାରି ରଖିଛି ସୁକୁଟା ପାଇଁ।
ସୁକୁଟା ପାଇଁ ରଖିଛି ଆଉ।
ଆୟୁଷ ପାଇଁ ଛତୁଆ ଅଣ୍ଡା ଆସିଗଲା। ଏ ଛତୁଆ କିଏ ଖାଇବ? ତମେ ଖାଇବ? କଣ ଜରି ଖୋଲିକି ସେଇଠି ଖାଇଦବ ନା କ'ଣ?
ଟେକି ନଉନା, ଘରେ ଥୋଇଦିଅ।
ନେଇଯାଅ, ମାମାକୁ ଦେଇଦିଅ, କହ ମାମା ନିଅ।
ହଁ, ଘୋଷାଡ଼ି ଘୋଷାଡ଼ିକା।
ବାବୁର ପୁଳେ ବଳ ଆଉ। ଏଇଲେ ଗାଧୁଆ ପାଧୁଆ ସଇଲା। ଆଉ ସୁକୁଟା କ'ଣ ଏମିତି ଅବସ୍ଥା ତାର ହେଇଗଲାଣି? ପଖାଳ ଖିଆ ବଡ଼ି, ଇଏ ଷ୍ଟିଲ୍ ବଡ଼ି ନୁହଁ, ପଖାଳ ଖିଆ ବଡ଼ି। ଧାନ ରୁଆ ସରିଗଲା, ଆସିକି ସାବୁନ ସାମ୍ପ ଲଗେଇ ଚିକଣ ହେଇଗଲାଣି। ଆଉ ଅନଲି ଖାଇବା ପିଇବା ହେଲାଣି ନା ନାଇଁ?
ଖାଇବୁ ଆଉ, ଆଉଛି ସେପଟୁ ଅର୍ଡର ଦିଆ ହେଇଛି ତ।
କାହାର ଆଉ ଚୁଡ଼ା ଫୁଡ଼ା ଝଡ଼ିନି ବୋଧେ ସକାଳୁ ଆଜି?
ନା, ମୁଁ ବିସ୍କୁଟ ଖାଇକି ଯାଇଥିଲି।
ବିସ୍କୁଟ ଖାଇକି ଯାଇଥିଲ ତମେ? ଚୁଡ଼ା ଖାଇନ? ଚୁଡ଼ା ଭଲ ଲାଗେନି ନା କ'ଣ?
ନା, ଚୁଡ଼ା ଖାଇଛି, ମୁଁ ଆଜି ବିସ୍କୁଟ ଖାଇକି ପଳେଇଥିଲି।
ଆ ସେଇଭଳିଆ ଅବସ୍ଥା ତମର, ସେଇଥିପାଇଁ କି ଆଉ।
ଆମେ ସେଦିନ ମାମୁଁ ଘରୁ ଆଉଥିଲୁ। ଗଲୁ, କହିଲେ।
ମାମୁଁକୁ ନେଇକି ଆସିଥିବ ତାଙ୍କ ଘରୁ?
ନା, ଆମ ମାମୁଁ ଘର ଟିକେ ଯାଇଥିଲୁ।
ବୁଲିବାକୁ।
ହଁ, ମାମୁଁ କହିଲି ଅନିଲ ନା ଚାଲିଯିବା ମାମୁଁ ପାଖକୁ ଟିକେ ଆସିବା। ଆଉ ମାମା ଗଲାବେଳକୁ ଫୋନରେ କାନରେ ଫୋନ ଦେଇକି କଥା ହଉଛନ୍ତି ଆଉ।
ମାଇଁ ସାଙ୍ଗରେ?
ହଁ, ବିଜି ଅଛନ୍ତି, ଫୋନ ଟୋଟାଲି ଉଠଉନାହାନ୍ତି।
ହଁ ମାମୁଁ, ତାହେଲେ ଭୋଜି ନଗଦ ଉପରେ ମିଳୁଛି?
ହବ ଆଉ।
ହବ କଣ?
ମାମୁଁକୁ ମାଇଁ କହୁଛନ୍ତି ସାବିତ୍ରୀ ଶାଢୀ, ମାମୁଁ କହୁଛନ୍ତି ଲୁଗା ପିନ୍ଧୁ।
ବିଚାରା ମାମୁଁଟାକୁ କାହିଁ ଚିଡଉଛ ଏଇଠି ବସିକି କହିଲ?
ମାମୁଁ ପୁରା ରାଜି ଆଉ। ଖାଲି ତ କନ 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 କନ।
ତାପରେ ଛାଞ୍ଚୁଣି ଉଡ଼ିଛି।
ଛାଞ୍ଚୁଣି ଉଡ଼ି ଯାଇଛି।
ହଁ।
ମାମୁଁ, ମାଇଁ ଛାଞ୍ଚୁଣି ଉଡେଇ ଦେଲେ।
ଆଉ କଣ କରିବା?
କଣ କରିବା, ମାଇଁ ତ ହେଇଛନ୍ତି ଏଡ କଣ କରିବା ତାଙ୍କୁ ଦେଲେ।
ମାମୁଁ ଏଠିକି କି ମାଇଁ ଏଡ?
ହଁ, ମାମୁଁ ଦେଇଛନ୍ତି, ପିଟି ଦେଇଛନ୍ତି ତାଙ୍କକୁ। ଆଉ କଥା ହଉଥିଲା ଆଉ କାହା ସହିତ। ଆଉ ଗୋଟେ ଆଡେ ବାହା ହେଇକି 10 ଆଡେ ଆଖି ପକଉଛ।
ଆଖି ପକେଇବନି।
ଆଉ କଣ ନାଳୁଆ।
ଯାଇଛ ଆଉ।
ଯାଇଥିଲୁ ସେ ଚଢ଼େଇ ଦାନା ପାଇଁ ତାଙ୍କର ଟିକେ।
ସୁକୁଟା ଚଢ଼େଇ?
ହଁ, ତାଙ୍କର ଭେଣେଇଙ୍କ ଚଢ଼େଇ ଯାଇଥିଲେ ଦାନା ଆଣିବାକୁ ଆଉ।
ସୁକୁଟା ଗୋଟେ ନେଉଳ ରହିଲା ଯେ ସେ ନେଉଳ ନାନା ପୁରା ପୁରା ତା ପଞ୍ଜୁରୀ ଫୁଟେଇକି ପଳେଇଲା। ପଞ୍ଜୁରୀ ରଖିଥିଲା, ତାକୁ ପଚାରିଲ ଟିକେ।
ଭାଇଙ୍କ ଟୋପିଟା ବଢିଆ ହେଇଛି। କୋଉଠୁ ଆଣିଲା ଏ ଟୋପି?
ଆଇସ୍କ୍ରିମ୍ ବେପାରୀ।
ଅନିଲ ଭାଇର।
ଭାଇ ଆଇସ୍କ୍ରିମ୍।
ହିରୋ।
ଏମିତି ମାରି ବୁଲିବ ଭଲ ଲାଗିବ ନା? ତମ ହିସାବରେ ତାକୁ ବାନ୍ଧି ଦେଇଛ।
ମାଲେ ମାଲେ।
ଏ 5 ଟଙ୍କା, 5 ଟଙ୍କା, 10 ଟଙ୍କା।
ଗୋଟେ ଟିକଟକ୍ ଗୋଟେ କରନା।
ଟିକଟକ୍ କରିବ? ଟିକଟକ୍ ଅଛି? ଟିକଟକ୍ ଉଡ଼ିଗଲାଣି, ଏବେ ରିଲ୍ସ ଚାଲିଛି।
ଇନଷ୍ଟା।
ହଁ, ଇନଷ୍ଟା, ୟୁଟ୍ୟୁବ ସର୍ଟସ୍ ଚାଲିଛି, ସବୁ ଚାଲିଛି।
ଆଉ ତମେ ପୁରୁଣା ଯୁଗକୁ ଯାଉଛ, ସେ ଟିକଟକ୍ ଯୁଗକୁ ଆଉ।
ଆମେ ପୁରୁଣା ଲୋକ ନା, ଚାଷ କରି କରି ଆଇଲୁ, ପୁରୁଣା ଲୋକ ନା। ଯେତେ ଯାହା ହେଲେ ଆମ ଅମଳରେ ବାଇଗଣରେ ତଳି ଇଏ ପଡୁନଥିଲା, ପିଡ଼ିଆ। ଆଉ ଶୁକୁଟା ହାର ଅମଳରେ ଦେଖୁଛ ସବୁ ପଡୁଛି ସାର, ଏମିତି ସାର ପଡୁଛି ବାଇଗଣ କୋଉଠି ଯୋଉ ଗଛରେ 5ଟା ଉଠିବା କଥା ସେ ଘରେ 50ଟା।
ଶୁକୁଟା ପୁରା ଷ୍ଟିଲ୍ ବଡି ଦେଖି ଦଉଛି କାଟିଦେଲା ବେଳେ।
ପୋଲା ବାଇଗଣ ହଉଛି, ପୋଲା ବାଇଗଣ।
ଷ୍ଟିଲ୍ ବଡି ମାନେ ତାର ଗୋଟାଏ ଛାତି ମାରିଲେ ପଶିଯିବ ତାର ଛାତି।
ବଡି ଏମିତି ବଡି ମିଡିଆ।
ଇଏ କଣ ମିଡିଆ କହିଲାଣି?
ଭାଇ ଟିକେ ତୋତଲା ଅଛନ୍ତି।
କଣ୍ଠରେ ହଉ ଭାଇ।
ଭାଇ ତୋତଲା ଆଦମି।
ତୋତଲା ନା ଚୋସଲା?
ଆଉ ଭାଇ, ତମ ନେଉଳ ଛୁଆକୁ ତ ମୁଁ ସକାଳୁ ଅପେକ୍ଷା କରି କରି ଗଲିଣି, ଗଲେ କୁଆଡ଼େ?
ନେଉଳ ଗୋଟେ ବଢିଗଲାଣି, ଗୋଟେ କମିଗଲାଣି।
ମା ଛୁଆ ବା ଦି ଜଣ ଆଣିଥିଲ କହୁଥିଲ କାଲି।
ମା ସହିତ ଛୁଆ ଫ୍ରି।
ମା ସହିତ ଛୁଆ।
ବଢିଆ କ୍ୟୁଟ୍ ଛୁଆ ଦି ଯାଇଛନ୍ତି ଆଉ ନା।
ଗଲେ ତ।
ଆଙ୍କ ନାଁ ଦିଆ ବୋଲି ମୁଁ କାଲି କହିଥିଲି। ସେ ଛୋଟିଆଟା ଯୋଉଟା ଫାଷ୍ଟ ଆଣିଥିଲ, ତା ନାଁଟା ମୁଁ କ'ଣ ରଖିଛି ଜାଣିଛ ନା ନାଇଁ? ଆଜିଠୁ ତା ନାଁ ଦିଆହେଲା ଚାନ୍ଦିନୀ।
ଚାନ୍ଦିନୀ ରାତି ଚନ୍ଦନ ସାଥୀ ସରିନି ଲାଜ ସରି ଯାଉଛି ରାତି।
ଶୁକୁଟାକୁ ଗୀତ ବୋଲି ଆସୁନି।
ସେ ଉପରେ ମୋର କଣ କହିବା ଦେଖୁନ। ଆଉ ବଡଟା ନା କଣ ତମ?
ସାନ ଛୁଆଟାକୁ ତ ଆମେ ଫାଷ୍ଟ ଆଣିଥିଲେ, ତା ନାଁଟା ଦିଆହେଲା ଚାନ୍ଦିନୀ। ଆଉ ବଡ଼ ନାଁ ହେଉଛି ଚମ୍ପାବତୀ।
ମୋ ଚମ୍ପାବତୀ, ଚମ୍ପାବତୀ ନା ଦେଖୁଛ ତ?
ପୁରା ପତି ପୁରା ଚମ୍ପାବତୀ।
ମା ଆ ତମେ।
ତମେ ବି କଣ?
ତମ କଣ ଟମି ଡାକିଲଣି? ନାଁ ଦିଆଗଲାଣି ଚାନ୍ଦିନୀ ଆଉ ଚମ୍ପାବତୀ, ତମେ ତାକୁ ଡାକୁଛ ଟମି।
ମୋ କୁକୁର ମୁଁ ଟମି ଟମି ଡାକି ଡାକି ତାକୁ ଟମି ଡାକି ସାରିଲାଣି।
ନା, ମାମା ଦେଖିଲା ହାତ ପାଉନି, ସେ ଡେଇଁ ଡେଇଁକା କଦଳୀ ପତ୍ର ହାଣୁଛି।
କଣ କହିବ ଆଉ ମାମୁକୁ?
ପତ୍ର କାଟି କାଟି ହାତ କାଟି ଦେଇଥିବ।
ଆରେ ମାମା, ହାତ ପାଉଛି ଟି? ଆଣିଛ ପୁରା।
ମାମା ଦେଖୁନା, ଫଟା ପତ୍ର ନେଇକି ଆଉଛି, କଣ କହିବ ତାକୁ ଦେଖ।
ତମ ଭାଗ୍ୟ ତ ଫଟା, ପତ୍ର ବି ଆଣୁଛ ଫଟା।
ଶୁକୁଟା ତ ପାଟି ଲଖୁଛି ସାଡେ ଯା, ପାଟି ଲଖୁଛି ସାଡେ ଯା।
ଗଜବ ବେଇଜ୍ଜତି ହେ।
ମାମୁ, କେତେଟା ପତ୍ର ଆଣିଲ?
ମାମୁଁ ପୁରା ସାଇଜିଆ ପତ୍ର କାଟି କୁଟି ନେଇକି ଯାଇଛନ୍ତି। ଆଉ କାଲି ମାମୁଁ କୁଆଡ଼େ ତମେ ଗଲ?
ଘରକୁ ପଳେଇଥିଲି ଆଉ।
ତମେ ଥିଲେ କାଲି ଟିକେ ଭୋଜିରେ ଆମେ ଆଉ କିଣା ପତ୍ରରେ ଖାଇନଥାନ୍ତୁ, କଦଳୀ ପତ୍ରରେ ଖାଇଥାନ୍ତୁ।
କଥାରେ ଅଛି, ମାମୁଁ ଯେମିତି ନେଇକି ଯାଉନୁ, ମାଇଁ ମିଳିବେ ସେମିତି।
ଆଉ ଟିକେ ଆଗରୁ ଶିବୁନା ବାବା ମାମୁକୁ ଚିଡ଼ଉଥିଲା।
ହଁ, ମାମୁଁ ସବୁବେଳେ ମାଇଁ ପୁରା ହାଞ୍ଚ ମା।
ନାଚଇଲେ।
ଲାଜ ପୁରା ଝଡ଼ି ପଡୁଛି।
ହଉ ଭାଇ, ଖାଇବା ଟାଇମ୍ ହେଇଗଲାଣି, ମୁଁ ଚାଲିଲି ଘରକୁ ଖାଇବାକୁ। ତମେ ଯାଅ, ଦାନା ଫାନା ବାଡ଼େଇକି ପେଟ ରେଡ଼ି କରି ଚାଲ। ଆଜି 4ଟା ବେଳେ କୁଆଡ଼େ କାମ?
କାମ ନାହିଁ, ଟିକେ ଯିବାର ଅଛି କୁଣିଆର। ଆଜି ଯିବ ଯିବ, କାଲି
ବର୍ଷା ପାଗରେ କୁଣିଆ ଘରେ ପକୋଡ଼ି ମିଠା ପିଠା ଖାଇକି ଆସିବ ଆଉ।
ପୁରୀ ଗୋଟାଳ ତରକାରୀ ହବ ନା, ପକୋଡ଼ି ଆଉ କିଏ ଖାଉଛନ୍ତି?
ଭାଇର ଯୋଉ କଥା, ମୁଁ ରହିଲି।
ବାଏ।
ମୁଁ ଫେରିଲେ ତମର।
ମୁଁ ଫେରିରେ ତୁମର।
ଇ କଣ ଫେଡ଼ିଲେ କହୁଛି କିରେ?
ଏ ଶୁକୁଟାର ପାଟି ଲାଗୁଛି ଜନ୍ମରୁ ଯୌବନ।
କଣ ଜଗନ୍ନାଥ, ଆଜି ଏତେ ଦିନ ପରେ ଭେଟ?
ତମର ସଇଲେ ମୁଁ ଆସିବି।
କୁଆଡ଼େ ଯାଇଥିଲ ଆରେ? କୁଆଡ଼େ ଗାଁକୁ ପଳେଇଥିଲ ବୋଧେ?
ଏଇମାନେ ବୁଲୁଥିଲି ତ ଆଉ।
ଏଇଠି ଆଜି କ'ଣ ଭେରାଇଟି ଆସିଛି? ଖାଲି ମୁଢ଼ି ନା ଆଉ କ'ଣ?
ନାଇଁ, ମୁଢ଼ିକି ଫୁଡ଼ିକି ସବୁ ଆଇଛି, ଦେଖୁନାହାନ୍ତି।
ହଁ, ଚାଲ ଦେଖିବା, ମୁଢ଼ି ଟିକେ ଆଗ ଦେଇଦିଅ, ତାପରେ ଦେଖିବା କ'ଣ ଭେରାଇଟି ଆଇଛି ତମର। ଆଗରୁ ଯେଉଁ ମୁଢ଼ି ଆସୁଥିଲା ଟିକେ ଟାଣୁଆ ଟାଣୁଆ, ଟିକେ ନୁଣି ନୁଣି ଲାଗେ, ସେ ମୁଢ଼ି ଆଉ ଆସୁନି।
ନା, ସେ ଯେତେବେଳେ ଯୋଉଟା ଚାଉଳ ବାହାରିଲା ନା।
ଏବେ ଏ ମୁଢ଼ି ଗୁଡ଼ା କ'ଣ କହିଲ, ଟିକେ ମାନେ ଚାହା ଫାହାରେ ପକେଇଦେଲେ ଲାଳୁଆ ଲାଗୁଛି। ସେମିତି ଖାଇବ ଷ୍ଟ୍ରଙ୍ଗ, ଚାହାରେ ପକେଇଦେଲେ ତା ଅବସ୍ଥା ଖରାପ। ଚଳିବ ଆଉ ଆଗ କାଳିଆ ଜିନିଷ ଆଉ ଖୋଜିଲେ ଏବେ ମିଳିବାର ଚାନ୍ସ ନାହିଁ।
ମୁଢ଼ିକି ଅଛି।
ହଁ, ଆଉ କ'ଣ ରଖିଛ?
ବୁଟ ଭଜା ଅଛି, ରାଗ ମଟର ଅଛି, ପାମ୍ପଡ଼ ଅଛି, ଛୋଟ ପାମ୍ପଡ଼।
ଏଇଟା କେତେ ଟଙ୍କିଆ ପ୍ୟାକେଟ୍?
ଏଇଟା 20। ଏଇଟା ପାମ୍ପଡ଼ ନେବ? ଏଇ ପାମ୍ପଡ଼।
ନା ନା, ଆଦେହରେ ଏଇଟା ରସୁଣ ଫ୍ଲେଭର ବାଲା ଆସୁନି?
ରସୁଣ ବାଲା ଆଣିନି, ସେ ଆର ଥର ଆଣିବି ଆଉ।
ଆଣିନ? ହଉ, ଏଇଥିରୁ ଗୋଟେ ଦିଅ। ଆଉ ସେ ସିଙ୍ଗଡ଼ା ଅଛି, ଲୁଣି ସିଙ୍ଗଡ଼ା?
ଦଉଛି, ନିଅ।
ଲୁଣି ସିଙ୍ଗଡ଼ା ତ ରେଡ଼ି ରେଡ଼ି। ଏଇଟା ସକାଳୁ ସକାଳୁ ଚାହାରେ ଖାଇବାକୁ ବଢ଼ିଆ ଲାଗିବ। ନେ।
ଛାଣିବ ଇଏ।
ଏଥିରୁ ଆଉ ଗୋଟେ ଦିଅ, ଏଥିରୁ ଆଉ ଗୋଟେ ଦିଅ, ସେ ଲୁଣି ସିଙ୍ଗଡ଼ାରୁ ଆଉ ଗୋଟେ ଦିଅ। ବୁଟ ଭଜା ଫୁଟ ଭଜା ସବୁ ଆଣିଛ ଆଉ।
ନିଅ।
ବାସ୍ ବାସ୍, ଆଉ ଗୋଟେ ଦଉନ।
ଆଉ ନଉନା। ଇଏ ହେଲା 50।
ହଁ।
ଇଏ ହେଲା 100।
ଆଉ କିଛି ନାହିଁ?
ଆଉ କ'ଣ ଭେରାଇଟି ରଖିଛ?
କଣ ନବ? ରାଗ ମଟର ନଉନା।
ଦେଖି, ନା ନା, ଇଏ ଗ୍ରୀନ୍ ମଟର ଦରକାର ନାହିଁ, ଏଇଆକୁ ଦିଅ। ଇଏ ଏଇ, ନା ନା, ନଳି ଦିଅନି, ଏଇଆକୁ ଦିଅ ଏଇଠି।
ବାଦାମ ନବ?
ଏଇଆକୁ ଦଉନ, ଏଇଟା ବଢ଼ିଆ ଲାଗିବ, ଲୁଣି ଲୁଣି ହେଇକି ବଢ଼ିଆ ଲାଗିବ। ଜଗନ୍ନାଇ, ଏଇ ଯେଉଁ ଲାଠି ଦେଇନ କି, ଏଇଥିରୁ ଆଉ ଗୋଟେ ପ୍ୟାକେଟ୍ ଦିଅ।
କେକ୍ ଆଣିଥିଲି, ସରିଗଲା।
କେକ୍ ଭେରାଇଟି ରଖୁଛ?
ନିଅ।
ହଁ, ବାସ୍ ବାସ୍।
220।
ଧର। ଜଗନ୍ନାଥ ଖାଲି ପଇସା ହିସାବ କରିବାରେ ବ୍ୟସ୍ତ ଆଉ। କାଲି ତମ ଆଡ଼େ ବର୍ଷା ଘଡ଼ଘଡ଼ି କେମିତିଆ?
ଏ ବର୍ଷା, ମୁଁ କାଲି ଏଇପଟେ ପା ବଇଥିଲି।
ଘଡ଼ଘଡ଼ି ମାନେ ଅଲଗା ପ୍ରକାର କାଲି ହେଲା ଆଉ।
ଜୋର ବର୍ଷା କାଲି ହେଇଛି।
ନା, କାଲି ବା ଆମର ସେପଟେ ନରଦା ନା କୋଉ ପଟ ସାଇଡ଼ରେ ଗୋଟେ ଲୋକ ମରିଯାଇଛନ୍ତି, ଗାଈ ଚରେଇବାକୁ ଯାଇଥିଲେ ନା ମଇଁଷି ଚରେଇବାକୁ, ଘଡ଼ଘଡ଼ି ପଡ଼ିଯାଇଛି।
ଥିଲି କୋଉଠି? ସେ ନର୍ଦାରେ ମରିଯାଇଛନ୍ତି। ମୁଁ ଥିଲି ମୁଁ ଥିଲି କୋଉଠି?
ନର୍ଦାରେ ଟି?
ମୁଁ ଏଇପଟେ ଥିଲି, ତମରି ମାମୁଁ ଘର।
ଖାଇବା ପିଇବା ହେଇଗଲାଣି ବୋଉ? ତାକୁ ନେ, ଭେରାଇଟି ଘରେ ଥୋଇଦେ। ଭାତ ଡାଲମା ଟିକେ ବାଡ଼େ, ଖାଇବା, ଭୋକ ହେଲାଣି। ଆଜି ସୋମବାର ଯେହେତୁ, ଆଜି ଭାତ ଡାଲମା ଉଡ଼ିବ ଆଉ। ଏଇଟା କୋଉ ବରା? ବେସନ ଆଳୁ ଦେଇକି ହେଇଛି।
କଦଳୀ ଭଣ୍ଡା ରେଡ଼ି ରେଡ଼ି। ଆଉ ସୋମବାରରେ ପୁରା ସାଦା ଖାଇବା। ଆଉ ବର୍ଷା ଦହି ଏଇ ଦେ ଦେ, କାକୁଡ଼ିରେ ଦେ।
ଖଟା ଲେମ୍ବୁ କଣ ଲେମ୍ବୁ ଚିପୁଡୁଛି ଦେ।
ନା ନା ଭାଇ, ଯୋଉ ଦେଶୀ ଦହିଟା ପଡ଼ିଲା ଭାଇ, ଆଳୁ ଭର୍ତ୍ତାଟା ପୁରା ବଢ଼ିଆ ହେଇଯାଇଛି, ପିଆଜ ଫିଆଜ ପଡ଼ିକି ଗୋଟେ ରେଡ଼ି ମାର୍କା। ଆଉ ତା ସହିତ ଅଛି କାଙ୍କଡ଼ ଭଜା। ଆଉ ଏଇଟା ତ ମେନ୍ ଆଇଟମଟା। ଆଉ କାହାକୁ ପସନ୍ଦ ଟିକେ କମେଣ୍ଟ କରି କହିବେ। କଦଳୀ ଭଣ୍ଡାରେ ଆଳୁ ଆଉ ବେସନ ଦିଆ ଗୋଟେ ବରା ଟାଇପ୍ର ହେଇଛି। ଦେଖନ୍ତୁ, ଗଧର ଏଇଲେ ଉଠା ହେଲା ଆସିକି, ପେଟ ଖାଲି ଖରାପ ଥିଲା, ଏଠି ନଳିକି ମୁଡ଼କି ମାଡ଼ ଚାଲିଲାଣି। କ'ଣ ଆଉ କହିବ ତାକୁ ଭାଇ? ଖାଲି ପେଟ ଖରାପ ହେଇଥିଲା ତ ସେଇଥିରେ ଦେଖନ୍ତୁ ମୁଡ଼ୁକି, ମିକ୍ସଚର, ନଳି ସବୁ ଉଠୁଛି। ଆଉ ଖୋଜା ହେଉଛି ପୁଣି। ଦେଖନ୍ତୁ ତ, ସରିଗଲାଣି, ସେ ଗିନାକୁ ଆହୁରି ଖୋଜା ହେଉଛି। ଟେଷ୍ଟି ଟେଷ୍ଟି, ଏଇଗୁଡ଼ା ତ ଭଲ ଲାଗିବ। ଆଉ ଠିପି ପିଟିଲା ବେଳେ ମୋତେ ଖୋଜିବ। ଏଠି ମୋଠୁ ପୁଣି ଚାହା ମଗା ହେଇକି ପିଆଲାଣି, ପୁଣି ଷ୍ଟାଇଲରେ ବାବୁଙ୍କର ଫୁଙ୍କା ହେଇକି ପିଆ ହଉଛି ନା। ଆଉ କେମିତି ଫୁଙ୍କା ହେଇକି ପିଉଛନ୍ତି ଦେଖୁନ।
ସାଧୁ ଲୋକ।
ମତେ ପାଟି କରୁଛି, କହୁଛି ତୁ ପଳା, ଅଟୋରେ ପଳା।
ସାଧୁ ଲୋକ ବା, ପୁରା ସାଧୁ।
ସାଙ୍ଗମାନଙ୍କୁ ଆଉ ଟିକେ ବାଏ ବାଏ କରିଦିଅ। Good night.
Good night.
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି ହେଲା। ବହୁତ ସାରା ବାଧା ହେଲାଣି। ଏବେ ଜଷ୍ଟ ମୁଁ ଭିଡ଼ିଓ ଅପଲୋଡ଼ କଲି ଆପଣଙ୍କ ପାଇଁ। ଟାଇମ୍ ପାଖାପାଖି 9ଟା 5-10 ହେଲାଣି ହେଲା। ଟିକେ ଲେଟ୍ ହେଇଗଲା, କ'ଣ କରିବା ଭାଇ? ଡେଲି ବ୍ଲଗ୍ ବନେଇବା, ଡେଲି ଏଡ଼ିଟ୍ କରିକି ଅପଲୋଡ଼ କରିବା, ଜାଣିଥିବେ, ଯେଉଁମାନେ ବନଉଥିବେ ସେମାନେ ଜାଣିଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି ଟିକେ କମେଣ୍ଟ କରି ଜଣେଇବେ ନା କି? ରହିଲୁ, ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।